ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ଗ୍ରାମୀଣ ଡାକ ସେବକ, ଯେଉଁଟାକି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ଗଞ୍ଜାମ ଛତ୍ରପୁରରୁ ପ୍ରକାଶ ପାଇଛି, 3/7ରେ ପ୍ରକାଶ ପାଇଛି। ମୁଁ 2 ଦିନ ହେଲା ଏଇଟା ରଖିଥିଲି, କିନ୍ତୁ ଏଇଟା ଏଥିପାଇଁ ଆପଣଙ୍କ ପାଖରେ ପହଞ୍ଚୁନଥିଲି, କାହିଁକିନା ବହୁତ ସାରା କଣ୍ଟେଣ୍ଟ ଥିଲା ଆପଣଙ୍କ ୱେବସାଇଟ୍କୁ ନେଇ, କଣ୍ଟ୍ରାକ୍ଟ ଟିଚର ନେଇକି। ଷ୍ଟିଲ୍ ମୁଁ ନେଇକି ଆସିଛି ଆଜି, ଆପଣ ଭିଡ଼ିଓ ଆପଣ ପାଇପାରିବେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ୱେବସାଇଟ୍ କୋର୍ସ ପାଇଁ ଚାହୁଁଛନ୍ତି ବା କଣ୍ଟ୍ରାକ୍ଟ ଟିଚର କୋର୍ସ ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଆପଣ ନୋଟିଫିକେସନଟି ଆସିଛି 3/7/2021ରେ ଏବଂ ଆପଣଙ୍କର ଆପ୍ଲାଏ ରହିଛି 31/7/2021 ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ କଥା ହେଉଛି ଏଇଆ, ମୁଁ ଏଠି ଆପଣଙ୍କୁ ଆରମ୍ଭରୁ ଯେଉଁମାନେ ଅଛନ୍ତି, ପିଲାମାନେ ଅଛନ୍ତି, 78ଟା ପୋଷ୍ଟ ତ ଆସିଛି, ଠିକ୍ ଅଛି। ତ 78ଟା ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ ବି ଠିକ୍ ଅଛି। ଏଲିଜିବିଲିଟି ଆମେ ଦେଖିବା, କେମିତି ଆପ୍ଲାଏ କରିବେ, କ'ଣ କରିବେ ଦେଖିବା ଏବଂ କେତେ ରିକ୍ରୁଟମେଣ୍ଟ ଆପଣଙ୍କର ସାଲାରୀ ପାଇବେ, ଠିକ୍ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର ଯେଉଁ ପୋଷ୍ଟ ଅଛି ସମ୍ପୂର୍ଣ୍ଣ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ପୋଷ୍ଟ ଅଛି। ଅର୍ଥାତ୍ ଏଥିରେ କୌଣସି ସିଡ୍ୟୁଲ୍ କାଷ୍ଟ ପିଲା ହୁଅନ୍ତୁ ବା SEBC ପିଲା ହୁଅନ୍ତୁ ବା ଜେନେରାଲ ପିଲା ହୁଅନ୍ତୁ, କେହି ବି ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣଙ୍କ ପାଇଁ ପୋଷ୍ଟ ଯେହେତୁ ନୁହେଁ, ଆପଣ ଏଇଠୁ ସ୍କିପ୍ କରିଯାଆନ୍ତୁ। ନେକ୍ସଟ ଆପଣ ଦେଖିବା ଆମର ଯାହା ରହିଛି, ଆପଣ ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ପିଲା ଅଛନ୍ତି ସେମାନଙ୍କ ପାଇଁ 7,000 ଟଙ୍କାର ସାଲାରୀ ରହିଛି। ତ ସାଲାରୀ 7,000 ଟଙ୍କା ସହିତ ଆପଣଙ୍କର CHSC 10th +2 ସହିତ ଆପଣ ଓ ଲେବୁଲ୍, ଅର୍ଥାତ୍ ଆପଣଙ୍କର ଓ ଲେବୁଲ୍ କମ୍ପ୍ୟୁଟର ଦରକାର। ତ ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, କିଭଳି ସିଲେକ୍ସନ୍, ଆପଣ ଦେଖନ୍ତୁ, ganjam.nic.inରେ ଆପଣ ଏ ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ ଏବଂ ଆପ୍ଲିକେସନ୍ ଫର୍ମ ପାଇସାରିଲା ପରେ ଆପଣଙ୍କର ଯେଉଁ ଆଡ୍ରେସ୍ ଦେଇଛି, ଆଡ୍ରେସ୍ରେ ଆପଣ ଆପ୍ଲାଏ କରିପାରିବେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଦେନ୍ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯଦି ଆପଣ କିଛି ବି ମାନେ ଫର୍ମାଟ୍ ଭୁଲ କରୁଛନ୍ତି, ଆପଣଙ୍କ ଫର୍ମ ରିଜେକ୍ଟ କରାଯିବ। ତେଣୁ ଅଥରିଟି ରେସ୍ପନ୍ସିବଲ୍ ଏଥିପାଇଁ ରହିବେ ନାହିଁ। ଓକେ, ଆଣ୍ଡ ଯେଉଁ ପୋଜିସନ୍ ଆପଣ ରହିବ contractual engagement in a period of one year which can be extended, extend କରାଯିବ, can be ଲେଖା ହେଉଛି, ଫିର୍ ଏକ୍ସଟେଣ୍ଡେଡ଼ କରାଯିବ। ଆଣ୍ଡ ଆପଣଙ୍କର ଦେଖନ୍ତୁ, ଏଇଟା 6 ବର୍ଷ ପରେ ରେଗୁଲାର ତ କରାଯାଉନି, କିନ୍ତୁ ବହୁତ କେସ୍ରେ, ମାନେ ଏକ୍ସେପସନାଲ୍ କେସ୍ରେ କରାଯାଉଛି। ତ କମ୍ପ୍ୟୁଟର ପ୍ରଫିସିଏନ୍ସି ଆପଣଙ୍କର ଥିବା ଦରକାର ଏବଂ ଜିଲ୍ଲା ପରିଷଦ ଅଣ୍ଡରରେ ଆପଣ ଚାକିରି କରିବେ, ଅର୍ଥାତ୍ ସେ ଜିଲ୍ଲା ଅଣ୍ଡରରେ ଚାକିରି କରିବେ, ଜିଲ୍ଲା ଭିତ୍ତିକ ପୋଷ୍ଟ, କ୍ୟାଡର ପୋଷ୍ଟ ରହିବ ଏଇଟା। ତ ଆପ୍ଲିକେସନ୍ କ'ଣ ରହିଛି ଆପଣ ଦେଖନ୍ତୁ, ଆପଣ ଫଟୋଗ୍ରାଫ ଆପଣଙ୍କର 3.5 centimeter, 2.5 centimeter ଏତିକି ଡାଇମେନସନ୍ ଲଗାଇବେ ଏବଂ ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଫର୍ମ ଆନେକ୍ସର ଏରେ ଅଛି, ମୁଁ ଦେଖାଇଦେବି। ଏଜ୍ କେତେ ରହିବ ନା 18 ବର୍ଷରୁ 40 ବର୍ଷ ମଧ୍ୟରେ ଏଜ୍ ରହିବ ଏବଂ 1/1/2021 ସୁଦ୍ଧା ଆପଣ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କର ଏଜ୍ ଡିଟର୍ମିନେସନ୍ କରାଯିବ HSC certificate. ଦେଖନ୍ତୁ, ଯେଉଁମାନେ ଓଏସ୍ଏସ୍ କରୁଥିଲେ ଯେ ଓଏସ୍ଏସ୍ ମାଟ୍ରିକୁଲେସନ୍, ମାନେ ମାଟ୍ରିକୁଲେସନ୍ HSC ନୁହେଁ, ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ନୁହେଁ, ଏଠି କ'ଣ ରହିଛି ଆଜ୍ଞା? କ'ଣ ରହିଛି ଆପଣ କୁହନ୍ତୁ। ଯାହା ବି ଯିଏ ବି ଯାହା ଆପଣଙ୍କୁ କହିଦେଲେ, ଆପଣ ଦେଖି ଆପ୍ଲାଏ କରିଦେଲେ। କିଏ କେଉଁଠୁ ITI, +2 ITI କରି ଆସିକି ଆପଣଙ୍କୁ ପଢ଼ଉଛି, ଆପଣ ପଢ଼ି ଦେଉଛନ୍ତି। ଛାଡ଼ନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା ରହିଛି ଆପଣ ଦେଖନ୍ତୁ, 10th +2 equivalent ଆପଣଙ୍କର ମାନେ ପାସ୍ ରହିଛି ଓ ଲେବୁଲ୍ର, ତ ସେ ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣଙ୍କର ଏଠି ଆମେ ଏଠି ବି ଆପଣଙ୍କ ହାୟର ସେକେଣ୍ଡାରୀ କୁହାହେଉଛି, ଏକ୍ଜାମିନେସନ୍ +2 କୁହାହେଉଛି। କିନ୍ତୁ କଥା ହେଉଛି ଏଇଆ, ଓଡ଼ିଶାରେ ବର୍ତ୍ତମାନ ଏ ଯେଉଁ 10th +2 ନୀତିଟା ଆପଣାଯାଇ ନାହିଁ। ତେଣୁ ଆମେ ତାକୁ ବର୍ତ୍ତମାନ ବି ହାୟର ସେକେଣ୍ଡାରୀ କହିପାରିବେ ନା, କାହିଁକିନା ସେକେଣ୍ଡାରୀ କେଉଁଠି ସ୍କୁଲରେ ମୋତେ ଦେଖାନ୍ତୁ +2 ଅଛି। ତ ଆମେ ଦେଖିବା, ଏଇଟା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ସିଡ୍ୟୁଲ୍ ଟ୍ରାଇବ୍ ପୋଷ୍ଟ ରହିବ। ତ ଏଥିରେ ଆପଣ ଆପ୍ଲାଏ କରିବେ, ଆପଣଙ୍କର 10th +2 exam ଆପଣଙ୍କର ରହିବ ଏବଂ ଫୋର୍ଥ ଅପସନ୍ ଇନକ୍ଲୁଡ଼ ରହିବ ନାହିଁ, ସେଇଭଳି ଆପ୍ଲାଏ କରିବେ। ଏବଂ HSC examination ଆପଣ ଯେଉଁ ସିଲେକ୍ଟ ଲିଷ୍ଟରେ ଆପଣଙ୍କର ମାନେ ଦିଆଯିବ, ଯାହା ବି ମାନେ ଥିବ ଦିଆଯିବ ଏବଂ କ୍ରାଇଟେରିଆ ସିଲେକ୍ସନ୍ କିଭଳି କରାଯିବ, ଆପଣ ମାର୍କ ବେସିସ୍ ହିଁ କରାଯିବ, କୌଣସି ଏକ୍ଜାମ୍ ନାହିଁ। ଏବଂ ସିଲେକ୍ସନ୍ କମିଟି ଆପଣଙ୍କର 10th and +2କୁ ହିଁ କନସିଡର କରିବ ଏବଂ ସେଥିରେ ଆଭରେଜ୍ ମାର୍କିଂ ଯାହା ରହିବ ସେଇ ଅନୁସାରେ ଆପଣ ସିଲେକ୍ସନ୍ କରାଯିବ। ଏବଂ ଆପଣଙ୍କୁ 7 ଦିନ ପୂର୍ବରୁ ଆପଣ ମାନେ ଯେଉଁ ସବମିଟ୍ କରିବେ, ଆପଣ ମାନେ ଆପଣଙ୍କର ମାନେ ବର୍ତ୍ତମାନ ଫର୍ମ ପକାଇବେ, ଫର୍ମ ପକାଇଲା ପରେ ଆପଣଙ୍କର ସେ ଅବଜେକ୍ସନ୍ ଯଦି ଥିବ, ଯେତେବେଳେ ମେରିଟ୍ ଲିଷ୍ଟ ବାହାରିବ ଆପଣଙ୍କୁ 15 ଡେଜ୍ ଟାଇମ୍ ଦିଆଯିବ, ଆପଣ ନିଜ ଅବଜେକ୍ସନ୍ ରଖିପାରିବେ। ଏବଂ ଆପଣଙ୍କୁ ୱିଦିନ୍ 7 ଡେଜ୍ ସ୍କ୍ରିନିଂ କମିଟିରେ ବା ଷ୍ଟିପୁଲେଟେଡ଼ 15 ଡେଜ୍ରେ ଆପଣଙ୍କୁ 7 ଦିନ 15 ଦିନ ଭିତରେ ଆପଣଙ୍କୁ ଅଭିଯୋଗ କରିବାକୁ ପଡ଼ିବ। ପ୍ୟାନେଲ୍ ମେରିଟ୍ ଲିଷ୍ଟ ଆପଣଙ୍କର 1:3 ପ୍ରକାଶ କରାଯିବ, ଅର୍ଥାତ୍ ଆପଣଙ୍କର 78 ଇଣ୍ଟୁ 3 ଏତିକି ଜଣଙ୍କୁ ଡକାଯିବ। ତ ସିଲେକ୍ସନ୍ କମିଟିରେ ପ୍ରିପେୟାର କରାଯିବ। ଦେଖନ୍ତୁ, publication of selection list, selection list ଆପଣଙ୍କର ତିଆରି କରାଯିବ ଡିଷ୍ଟ୍ରିକ୍ଟ କମିଟି ଦ୍ୱାରା ଏବଂ validity of merit list one year ପର୍ଯ୍ୟନ୍ତ ରହିବ। ଯଦି ୱାନ୍ ଇୟର୍ ଭିତରେ ଏନଗେଜମେଣ୍ଟ ନ ହେଇପାରିଲା, ସେ ଲିଷ୍ଟଟା ଆପଣଙ୍କୁ ବାତିଲ କରିଦିଆଯିବ। ଆଣ୍ଡ ଇନଫର୍ମେସନ୍, ଆପଣ ଯାହାର ଅରିଜିନାଲ୍ ସାର୍ଟିଫିକେଟ୍ ରହିଛି, 15 ଡେଜ୍ ଭିତରେ ଆପଣଙ୍କୁ ଯଦି ଆପଣ ଦେଇପାରୁନାହାନ୍ତି, 15 ଡେଜ୍ ଭିତରେ ସବମିଟ୍ କରିବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ଏକ୍ସକ୍ଲୁଜନ୍ କ'ଣ ରହିଛି? ଆପଣଙ୍କର ଏଗ୍ରିମେଣ୍ଟ ରହିଛି ଆପଣଙ୍କର ଯେ ଏଥିରେ ଆପଣ ଏଗ୍ରିମେଣ୍ଟ କରୁଛନ୍ତି ମନରେଗାରେ ଆପଣ ଯେଉଁ ଜବ୍ ପିଲା ମାନେ କରୁଛନ୍ତି ଲୋକମାନେ, ତାକୁ ତଦାରଖ କରିବେ ଗ୍ରାମାଞ୍ଚଳରେ।
ଆଣ୍ଡ ଆପଣଙ୍କର ଯାହା ରହିଛି ସବମିସନ୍ ଅଫ୍ ରିପୋର୍ଟ, ଆପଣ ନିଜ ରିପୋର୍ଟ ଗୋଟେ ମାସରେ, ପ୍ରତି ମାସରେ ସବମିଟ୍ କରିବେ। ଏବଂ କ୍ୟାଡର ରହିଛି GRS will not district cadre, district cadre under ଏଇଟା ଆସୁନି। ନେଚର ଅଫ୍ ଏନଗେଜମେଣ୍ଟ ଏଟା contractual period of the one year, and selected candidate who join the engagement in the Gram Panchayat and district level ଆପଣଙ୍କର ଗ୍ରାମ ପଞ୍ଚାୟତ ଜଏନ୍ କରାଯିବେ। ଯଦି ଚାହିଁବେ ଆପଣଙ୍କର ମାନେ ହାୟର ଅଥରିଟି କଲେକ୍ଟର ଆପଣ ଚାହିଁବେ, ଦେନ୍ ନେକ୍ସଟ ଏନଗେଜ୍ କରାଇପାରିବେ, ନଚେତ ଆପଣଙ୍କୁ ଗୋଟେ ବର୍ଷ ପରେ ବାହାର କରିଦେଇପାରିବେ। ଏଇଟା ରହିଛି। ଏବଂ ରିନ୍ୟୁଆଲ୍ ଅଫ୍ କଣ୍ଟ୍ରାକ୍ଟ, ଯଦି ଆପଣ BDO ଚାହୁଁଛନ୍ତି, ପରଫର୍ମାନ୍ସ ଭଲ ରହୁଛି ଆପଣଙ୍କର ପଞ୍ଚାୟତର, ଦେନ୍ ଆପଣଙ୍କ ରିନ୍ୟୁଆଲ୍ କରାଯିବ। ଏଇଟା ପୁରା ରାଜନୈତିକ ଜିନିଷ ଆଜ୍ଞା, ଆଉ କିଛି ନୁହେଁ। ରେମୁନେସନ୍ 7000 ରହିବ। ଏଇଟା ରହିଛି ଆପଣ ଫର୍ମ। ଏଇ PDFଟି ଆମେ ଆମ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇଦେବୁ, ଆପଣ ପାଇପାରିବେ। ତେଣୁ ୱରି ହେବେନି, ଆପଣ ଆପ୍ଲାଏ କରନ୍ତୁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ବିଶେଷ।